ପାଣି ଭିତରେ ପହଁରି ପହଁରି ଭେଳା ଜବତ କଲା ପୋଲିସ। ଆଜ୍ଞା, ଉପରେ ଚୋରକୁ ଧରୁଥିବା ପୋଲିସ ପାଣି ଭିତରେ ବି ଚୋରଙ୍କୁ ଧରିବାରେ ହୋଇଛି ସଫଳ। ଆକ୍ସନ ମୋଡ଼ରେ ନୀଳଗିରି ଖଣି ବିଭାଗ। ନୀଳଗିରି ମିତ୍ରପୁର ସ୍ଥିତ ସିଙ୍ଗିରିଠାରେ ପୂର୍ବରୁ ଲଗାତାର ଭାବେ ବାଲି ଚୋରାଚାଲାଣ ହେଉଥିବାର ଅଭିଯୋଗ ହେଉଥିବା ବେଳେ ଆଜି ନୀଳଗିରି ଖଣି ବିଭାଗ ଓ ନୀଳଗିରି ପୋଲିସ ମିଳିତ ଚଢ଼ାଉ କରି ୫ଟି ଭେଳା ଜବତ କରିଛି। ସିଙ୍ଗିରି ନଈଘାଟରୁ ଖଣି ବିଭାଗ ଅଫିସର ଜିତେନ୍ଦ୍ର ଦାସ ଓ ହାବିଲଦାର ସୋନ୍ତିଶ ରାଉତ ସୋନ ନଈରେ ପହଁରି ୫ଟି ଭେଳା ଧରିବାରେ ସଫଳ ହୋଇଛନ୍ତି।
ଆକ୍ଚୁଆଲି ଏଇ ଜାଗାରେ ଭେଳା ପଡ଼ିକି ବାଲି ଉଠିକି ଚୋରି ହେଉଛି ବୋଲି ବହୁତ କମ୍ପ୍ଲେନ୍ ଆସିଥିଲା। ଏଇ ପାଖରେ ଗୋଟେ ସ୍କୁଲ ଅଛି, ସ୍କୁଲ ପିଲାଙ୍କ ମାନେ ଯିବା ଆସିବା ରାସ୍ତାରେ ମାନେ ଭେଳାରୁ ବାଲି ଉଠେଇକି ଟ୍ରାକ୍ଟର ମାଧ୍ୟମରେ ବୋହୁଛନ୍ତି। ହେଲା, ସିଙ୍ଗିରି ଏ ଜାଗାଟା ନା ହେଉଛି ସେ ବାଲି ଉଠି ବହୁତ କମ୍ପ୍ଲେନ୍ ହେଉଥିଲା। ଏମିତି ବି ମିନିଷ୍ଟରଙ୍କ ଗ୍ରିଭାନ୍ସରେ ଏଇଟା ପଡ଼ିଛି। ଆମେ ବହୁତ ପୂର୍ବରୁ ଏଠି ପ୍ଲାନିଂ କରିଥିଲୁ ଯେ ଭେଳା ଧରିବା ପାଇଁ। ଆମେ ସବୁବେଳେ ଗୋଟେ ଗୋଟେ ଭେଳା ଦେଖୁ, ସେପଟରେ ଲୋଡ଼ ହୁଏ। ଆମେ ପ୍ଲାନିଂ କରିଥିଲୁ। କାଲି ନୀଳଗିରି ଆଇଆଇସିଙ୍କ ସହିତ କଥା ହେଇଥିଲୁ ଏବଂ ଆମ ମାଇନିଂ ଅଫିସର ବାଲେଶ୍ୱର ସନ୍ତୋଷୀ ପ୍ରଭା ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିଥିଲୁ ଏଠିକି, ମାନେ ଭେଳା ସିଜ୍ କରିବା ପାଇଁ ଆସିଥିଲୁ। ଆକ୍ଚୁଆଲି 6-7ଟା ଖଣ୍ଡେ ଭେଳା ଲୋଡ଼ କରୁଥିଲେ। ଆମେ ପ୍ରଥମେ ଏଇଠୁ 2ଟା ଭେଳା ଜବତ କରିକି ସେପଟେ ଯେଉଁ ଭେଳା ପଳେଇଗଲେ ସେପଟେ ଆମେ ପୁନ୍ଦାଳୁ ଗଲୁ, ପୁଣି ଗାଡ଼ିରେ ପୁନ୍ଦାଳୁ ଗଲୁ। ସେପଟୁ 1.5 କିଲୋମିଟର ପାଖାପାଖି ପାଣିରେ ପହଁରିକି ମୋ ସାଙ୍ଗରେ ଥିଲେ ଆମର ହାବିଲଦାର, ଯେଉଁ ଏପିଆର୍ ହାବିଲଦାର ସନ୍ତୋଷ ରାଉତ ବାବୁ, ସେ ବହୁତ ହେଲ୍ପ କଲେ, ତାଙ୍କ ପାଇଁ ଏ କାର୍ଯ୍ୟ ସମ୍ଭବ ହେଇଛି। ଆଉ 1.5 କିଲୋମିଟର ପାଖାପାଖି ସେ ପାଣିରେ ପହଞ୍ଚୁଛନ୍ତି ମୋ ସହିତ।
ସାର୍, କେତେଟା କ'ଣ ଧରିଲେ ସେ?
5ଟା ଭେଳା ଆମେ ଧରିଛୁ, ଆଉ 2ଟା ଲୋଡ଼ ଥିଲା। ଆମେ ସେଇ ପୋଲିସ ସହିତ ଆମେ ନିଜେ ଅନଲୋଡ଼ କରିଛୁ ସେ ବାଲିକି, କାରଣ ପାଣି
ମାଫିଆମାନେ ଏତେ ସାହସ କୋଉଠି ପାଇଲେ ଏଇଭଳି କାମ କରିବା?
ଆକ୍ଚୁଆଲି ମାନେ ମେନ୍ ଜିନିଷ ହେଲା, ମୁଁ ମୋ ପର୍ସନାଲ୍ କଥା କହୁଛି, ଏଠିକି ପାଖାପାଖି 2 ମାସ ହେଲା ଆସିଛି। 2 ମାସ ହେଲା ଆସିଛି। ମୁଁ ଆସିଲା ଭିତରେ ଏଠି ଚୋରି ବହୁତ କମ୍ କରିଦିଆହେଇଛି, କାରଣ ବହୁତ ଜାଗାରେ ଆମେ ଚଢ଼ଉ କରିଛୁ, ଗାଡ଼ି ଫାଡ଼ି ବି ଧରିଛୁ ଆଉ ଚେଷ୍ଟା କରୁଛୁ ସମ୍ପୂର୍ଣ୍ଣ ଭାବେ ଚୋରି ବନ୍ଦ କରିବୁ। ଏଠିକାର ଯେଉଁ ମାନ୍ୟବର ଏମ୍ପି ଅଛନ୍ତି, ତାଙ୍କର ତାଗିଦ ଏବଂ ମାଇନିଂ ଅଫିସରଙ୍କ ନିର୍ଦ୍ଦେଶ କ୍ରମେ ଆଉ ପୋଲିସ, ନୀଳଗିରି ପୋଲିସଙ୍କ ମିଳିତ ଇଏରେ ଆମେ ସକ୍ସେସ୍ ହେଇଛୁ।
ଦୀର୍ଘ ଦିନ ଧରି ଚାଲିଥିଲା ନା ଏବେ କିଛି ଦିନ ଚାଲିଛି?
ଆକ୍ଚୁଆଲି 8 ଦିନ ହେଲା ମୁଁ କତି କମ୍ପ୍ଲେନ୍ ଯାଇଛି। ଦୀର୍ଘ ଦିନ ହେଲା, ମୁଁ ତ ମାତ୍ର 2 ମାସ ହେଲା ଆସିଛି ନା, 8 ଦିନ ହେଲା କମ୍ପ୍ଲେନ୍ ଯାଇଛି। ଆମେ ସବୁବେଳେ ଆମର ରହିବ ମାନେ ଏଇ ଚୋରି, ମାନେ ମାଇନର ମିନେରାଲ ଯେଉଁ ଚୋରି କେମିତି ବନ୍ଦ ହେବ ଆମ କାମ। ଆକ୍ଚୁଆଲି ଆମେ ଚେଷ୍ଟା କରିବୁ ଜିରୋ କରିବା ପାଇଁ।
ଅଯୋଧ୍ୟାରେ ଯେଉଁ ଆକ୍ରମଣ କରିଥିଲେ ଯେଉଁ
ସେଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ପୋଲିସକୁ, କାରଣ ଆଜି ଯାହା ପୋଲିସ କାମ କରୁଛି, ନୀଳଗିରି ପୋଲିସ, ଧନ୍ୟବାଦ ତାଙ୍କୁ ଦେବା ପାଇଁ ମୁଁ ବାଧ୍ୟ ହେଉଛି। ଯେହେତୁ ନୀଳଗିରି ପୋଲିସ ଯଦି ସହଯୋଗ କରୁନଥାନ୍ତା, ଏ ସକ୍ସେସ୍ ଆମେ ହେଇନଥାନ୍ତୁ।
ଆଗାମୀ ଦିନରେ ଆଉ ସବୁ ଚାଲିବ?
ହଁ, ସବୁଦିନ ଯେତେ ଦିନ ପର୍ଯ୍ୟନ୍ତ ପୋଲିସ ଆମକୁ ସହଯୋଗ କରୁଥିବ, ଇଏ ବିନା ପୋଲିସରେ କିଛି ହେଇପାରିବନି। ପୋଲିସ ଯେତେ ଦିନ ପର୍ଯ୍ୟନ୍ତ ସହଯୋଗ କରୁଥିବ, ହେଉଛି ଆମେ ହେଉଛି କାମ ଚଲାଉଥିବୁ। ତଥାପି ଆମେ ମାନେ ପ୍ଲାନିଂ କରିଥିଲୁ, କାଲି ନୀଳଗିରି ଆଇଆଇସିଙ୍କ ସହିତ କଥା ହେଇଥିଲୁ, ମାଇନିଂ ଅଫିସର ଆସିଥିଲେ କାଲି, କଥା ହେଇଥିଲେ, ପ୍ଲାନିଂ କରିଥିଲୁ ରାତିରେ, ଆଉ ସକାଳୁ ସକାଳୁ ଆମେ ଭୋରୁ ଭୋରୁ ଆସିକି ଚଢ଼ଉ କରିଥିଲୁ। ଆଉ ଦୀର୍ଘ 4 ଘଣ୍ଟା ପାଣିରେ ଆମ ସହିତ ଅଛନ୍ତି ସେ ଯେଉଁ ଆମର ସନ୍ତୋଷ ରାଉତ ବାବୁ, ଯେଉଁ ହାବିଲଦାର ବାବୁ, 4 ଘଣ୍ଟା ପାଣିରେ ପଶିକି ଆମେ ଭେଳାକୁ ଟାଣିକି ନେଇକି ଆସିଛୁ।
ତେବେ କିଛିଦିନ ପୂର୍ବରୁ ବାଲି ମାଫିଆମାନେ କନେଷ୍ଟବଳଙ୍କ ବେକରେ ଭୁଜାଲି ଲଗାଇ ବାଲି ଗାଡ଼ି ଛଡ଼ାଇ ନେଇ ଯାଇଥିଲେ। ପରେ ଖଣି ବିଭାଗ ଓ ନୀଳଗିରି ପୋଲିସ ଆଜି ମାଫିଆଙ୍କୁ ଧରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିବା ବେଳେ ଆଜି ସକାଳ ସମୟରେ ସିଙ୍ଗିରି ନିକଟରେ ନଦୀ ପଠା ଉପରେ ଖଣି ବିଭାଗ ଓ ପୋଲିସ ମିଳିତ ହୋଇ ଚଢ଼ାଉ କରି ୫ଟି ବାଲି ବୋହିବା ଭେଳା ଧରିବାରେ ସଫଳ ହୋଇଛି। ନୀଳଗିରିରୁ ପ୍ରାର୍ଥ ସାରଥୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।